ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ।
ଏଭଳିଆ ଯଦି ଜଣାପଡ଼ିଲା, please ensure that we are giving
Jajpur ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମଲ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ରଖି ପ୍ରଭାବିତ ହେବାକୁ ଥିବା ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ଭାବେ ଆଗରୁ ସ୍ଥାନାନ୍ତର କରିବାକୁ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିର ପରିଚାଳନା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଓ ଅଗ୍ନିଶମ ବାହିନୀ 24 ଘଣ୍ଟା କାମ କରିବ। ସେହିପରି ଜିଲ୍ଲାର ସମସ୍ତ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ସହ ସବୁ ଅଧିକାରୀଙ୍କ ଛୁଟିକୁ ବାତିଲ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
Tentatively, the landfall location can vary.
ଏହି ପ୍ରସ୍ତୁତି ବୈଠକରେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନବକୃଷ୍ଣ ଜେନା, ଉପ ଜିଲ୍ଲାପାଳ ଅଂଶୁମାନ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଯୋଉଠି ବି ହେଇପାରେ landfall.
ଆମର ସାଇକ୍ଲୋନ୍ ୱାର୍ଣ୍ଣିଂ ଅବସରରେ ଅନରେବଲ୍ ଚିଫ୍ ମିନିଷ୍ଟର ନିଜ ରିଭ୍ୟୁ ନେଇଥିଲେ ଆଜି। ତାପରେ ପରେ ମଧ୍ୟ ଆମେ ସବୁ ଡିପାର୍ଟମେଣ୍ଟର ଅଫିସର୍ସ ମାନଙ୍କୁ ଏବଂ ଫିଲ୍ଡ ଫଙ୍କସନାରିଜକୁ ମଧ୍ୟ ଆଲର୍ଟ ରଖିଛୁ ଏବଂ ସମସ୍ତଙ୍କର ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ କରିଛୁ, ଯେମିତି ଆମର ସାଇକ୍ଲୋନ୍ ସେଲ୍ଟର୍ସ ଗୁଡ଼ାକ ଫୁଲ୍ ଫ୍ଲେଜେଡ୍ ପ୍ରିପେୟାର୍ଡନେସ୍ରେ ରହିବ। ପ୍ଲସ୍ ଆମେ ଭଲନରେବଲ୍ ପକେଟ୍ସ ଏବଂ ଭଲନରେବଲ୍ ଲୋକମାନଙ୍କୁ, ଇନକ୍ଲୁଡ଼ିଂ ପ୍ରେଗନେଣ୍ଟ ୱିମେନ୍, ଯେଉଁମାନଙ୍କର ଡେଲିଭରି ନେକ୍ସଟ 2 ୱିକ୍ସ ଭିତରେ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ରେଡିନେସ୍ରେ ରଖିବା for their evacuation. In addition to that, ଆମର କେମିତି ସବୁ ପ୍ରକାରର ଜିନିଷ, including polythene, availability of polythene, drinking water sources availability, sufficient backup support for drinking water sources, health services, ଏସବୁ ଗୁଡ଼ାକ ଆମେ ଡିଟେଲ ଡିସ୍କସନ୍ କରିଛୁ। ଆମେ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ରେ ଅଛୁ। ସବୁ ଫିଲ୍ଡ ଟିମ୍ସ ମଧ୍ୟ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ରେ ଅଛନ୍ତି, ଯେମିତି ଆମେ ସାଇକ୍ଲୋନ୍ ପାଇଁ ଫୁଲ୍ ପ୍ରିପେୟାର୍ଡନେସ୍ରେ ଅଛୁ। ତାପରେ ପରେ ମଧ୍ୟ ଯଦି କିଛି ଫ୍ଲାଶ୍ ଫ୍ଲଡ୍ ଭଳିଆ ସିଚୁଏସନ୍ ବି ଥିବ, ଆମେ ରେଡିନେସ୍ରେ ଅଛୁ ଟ୍ୟାକଲ୍ କରିବା ପାଇଁ। ଆମର ପଶୁ ଗୁଡ଼ାକ ଯେଉଁଗୁଡ଼ାକ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଭଲନରେବଲ୍ ଏରିଆସରେ ରହୁଛନ୍ତି, ତାଙ୍କୁ ମଧ୍ୟ ଆମେ ସାଇକ୍ଲୋନ୍ ସେଲ୍ଟର୍ସ ପାଖକୁ ଏବଂ ଯଦି ସେ ଜାଗାରେ ସ୍କୁଲରେ ଯଦି ଇଭାକୁଏସନ୍ ହେଉଛି, ସେ ସ୍କୁଲ ମଧ୍ୟ ସେମାନଙ୍କୁ ରଖିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପ୍ଲସ୍ ତାଙ୍କର ଆଭେଲେବିଲିଟି ଅଫ୍ ଫୁଡ୍ ମଧ୍ୟ ସିଡିପିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାଙ୍କର ଫିଲ୍ଡ ଟିମ୍ସ ଏନସିଓର କରିବେ ସଫିସିଏଣ୍ଟ ଫୁଡ୍ ମଧ୍ୟ ଆଭେଲେବଲ୍ ରହିବ।
With tentative location identified as Paradip. Plus wind speed, severe cyclonic storm ଅଛି ଯୋଉଟାର
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସେଇଟା ରହୁଛି ଆମର ପ୍ରେଡିକ୍ସନ। ତ ଆମକୁ ଦିଟା ଜିନିଷ ପାଇଁ ସାଇମଲ୍ଟେନିୟସଲି ପସିବଲ।